ଫ୍ରେଣ୍ଡସ୍, ଆପଣମାନେ ଯଦି ହନୁମାନ ଚାଳିଶା ପଢ଼ିଥିବେ, ତାହେଲେ ଆପଣଙ୍କର ଏଇ ଗୋଟେ ଲାଇନ୍ ନିଶ୍ଚିତ ରୂପେ ମନେ ଥିବ ଯେ ଚାର ଯୁଗ ପରତାପ ତୁମ୍ହାରା, ହେ ପରସିଦ୍ଧି ଜଗତ ଉଜିଆରା। ଆମେ ଜାଣିଛନ୍ତି ଚାରିଟା ଯୁଗ ଅଛି, ତ୍ରେତୟା, ଦ୍ୱାପର, କଳି ଆଉ ସତ୍ୟ। ଏଇ ଚାରି ଯୁଗରେ ମହାପ୍ରଭୁ ଶ୍ରୀ ହନୁମାନଙ୍କର ବିରାଜମାନ ଅଛି ବା ସିଏ ପ୍ରତିଟି ଯୁଗରେ ତାଙ୍କର କିଛି ନା କିଛି ଗୋଟେ କାହାଣୀ ଅଛି। ଫ୍ରେଣ୍ଡସ୍, କାହାଣୀଟି ହେଉଛି ଆମର କଳିଯୁଗର ଦେବତା ଶ୍ରୀ ଜଗନ୍ନାଥଙ୍କର ଆଉ ମହାବୀର ହନୁମାନଙ୍କର। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ଯେ ଯେତେବେଳେ ମହାପ୍ରଭୁ ବିଶ୍ରାମ କରନ୍ତି, ସେତେବେଳେ ହନୁମାନ ଦ୍ୱାରପାଳ ହିସାବରେ ତାଙ୍କ ଦ୍ୱାର ଜଗିଥାନ୍ତି, ଯେମିତି ପ୍ରଭୁଙ୍କୁ କେହି ଡିଷ୍ଟର୍ବ ନ କରିପାରନ୍ତି। ଫ୍ରେଣ୍ଡସ୍, ଏମିତି ଦିନକର କଥା, ନାରଦ ଆସିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖା କରିବାକୁ ଆଉ ସେହି ସମୟରେ ହନୁମାନ ଜଗିଥାନ୍ତି ମହାପ୍ରଭୁଙ୍କ ଦ୍ୱାର। ସେଠୁ ନାରଦ ଆସି କୁହନ୍ତି କି ମୁଁ ଯିବି, ପ୍ରଭୁଙ୍କୁ ଟିକେ ଦେଖା କରିବି। ସେଠୁ ହନୁମାନ କୁହନ୍ତି, ନା, ପ୍ରଭୁ ଏବେ ବିଶ୍ରାମ କରୁଛନ୍ତି, ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ପ୍ରଭୁ ଯେତେବେଳେ ବିଶ୍ରାମ ଭଙ୍ଗ ହେବ ବା ଯେତେବେଳେ ପ୍ରଭୁଙ୍କ ବିଶ୍ରାମ ସରିବ, ସେତେବେଳେ ମୁଁ ଆପଣଙ୍କୁ ନେଇକି ପ୍ରଭୁଙ୍କ ସହିତ ଦେଖା କରିବି। ଏହା ଯେତେବେଳେ ଶୁଣନ୍ତି ନାରଦ, ସେତେବେଳେ ନାରଦ କୁହନ୍ତି କି ନା, ମୁଁ ଟିକେ ଅର୍ଜେଣ୍ଟ ଅଛି, ଟିକେ ଆପଣ ଯାଇକି ମହାପ୍ରଭୁଙ୍କୁ କହିଦିଅନ୍ତୁ। ସେଇଠୁ ହନୁମାନ ଯାଆନ୍ତି, ମହାପ୍ରଭୁଙ୍କୁ କୁହନ୍ତି ଆଉ ମହାପ୍ରଭୁ କୁହନ୍ତି, ହଉ ଠିକ୍ ଅଛି, ତାଙ୍କୁ ପଠା। ସେଠୁ ନାରଦ ଯାଇକି ପହଞ୍ଚନ୍ତି ମହାପ୍ରଭୁଙ୍କ କକ୍ଷରେ ଆଉ ମହାପ୍ରଭୁଙ୍କୁ ଦେଖନ୍ତି ଯେ ବହୁତ ଉଦାସରେ ବସିଛନ୍ତି, ମନ ଖରାପ ଅଛି। ସେଠୁ ନାରଦ ପଚାରନ୍ତି କି ମହାପ୍ରଭୁ, ଆପଣଙ୍କର ନାରାଜଗିର କାରଣ କ'ଣ? ଆପଣ କାହିଁକି ଏମିତି ମନ ଦୁଃଖରେ ବସିଛନ୍ତି? ସେଇଠୁ ମହାପ୍ରଭୁ କୁହନ୍ତି, ଆରେ ଦେଖୁଛ କି ନାହିଁ, ସମୁଦ୍ରର ଯେଉଁ ଗର୍ଜନ ଅଛି, ସେ ସବୁବେଳେ ମୋ ରୁମ୍ ଭିତରକୁ ଆସୁଛି ଆଉ ମୋତେ ଠିକ୍ସେ ବିଶ୍ରାମ କରେଇ ଦେଉନାହିଁ। ସେଥିପାଇଁ ମୁଁ ଠିକ୍ସେ ବିଶ୍ରାମ ବି ନେଇପାରୁନାହିଁ। ଏହା ଶୁଣି ଯେତେବେଳେ ଏହା ନାରଦ ଶୁଣିଲେ, ସେତେବେଳେ ବାହାରକୁ ଆସିଲେ ଶୁଣିକି। ତାପରେ ସେ ହନୁମାନ କହିଲେ ଯେ ଏଇ ଟାଇପ୍ର କାହାଣୀ ହେଉଛି, ମହାପ୍ରଭୁ ଠିକ୍ସେ ବିଶ୍ରାମ କରିପାରୁ ନାହାନ୍ତି। ସେଠୁ ହନୁମାନ ସାଙ୍ଗେ ସାଙ୍ଗେ ଉଡ଼ିକି ଚାଲିଲେ କୋଉଠିକି? ସମୁଦ୍ର ପାଖକୁ। ସମୁଦ୍ରକୁ କହିଲେ, ହେ ପ୍ରଭୁ ସମୁଦ୍ର ଦେବତା, ଆପଣଙ୍କର ଗର୍ଜନ ଟିକେ କମ୍ କରନ୍ତୁ, ଯାହାଫଳରେ କି ମୋ ମହାପ୍ରଭୁ ଟିକେ ଶାନ୍ତିରେ ଶୋଇପାରିବେ। ସେଠୁ ସମୁଦ୍ର ଦେବତା କୁହନ୍ତି, ଏହା ତ ମୋ ଦେଇ ସମ୍ଭବ ନୁହଁ, କାହିଁକିନା ହାୱା ଯେଉଁ ଡିରେକ୍ସନରେ ଯିବ, ମୋର ଗର୍ଜନ ବି ସେଇ ଡିରେକ୍ସନରେ ହିଁ ଯିବ। ଏହା ଶୁଣି ସେଠୁ ଶ୍ରୀ ହନୁମାନ କ'ଣ କଲେ? ଚାଲିଲେ ବାୟୁଦେବଙ୍କ ପାଖକୁ। ବାୟୁଦେବଙ୍କୁ ବି ମଧ୍ୟ ସେ କହିଲେ କି ଆପଣ ଯେଉଁ ହାୱାର ଡିରେକ୍ସନ ଅଛି, ସେଟାକୁ ଆପଣ ଚେଞ୍ଜ କରିଦିଅନ୍ତୁ। ସେଠୁ ଯେଉଁ ପବନ ବା ବାୟୁ ଦେବତା ଅଛନ୍ତି, ସେ କହିଲେ, ନା, ଏଟା ମୋ ଦେଇ ସମ୍ଭବପର ନୁହଁ, ଏଥିରେ ପୃଥିବୀର ବହୁତ ହାନି ହେବ। ସେଥିପାଇଁ ଏହା ଶୁଣି ହନୁମାନ କହିଲେ, ଆଚ୍ଛା, ୟାର କ'ଣ ଉପାୟ ଅଛି କୁହନ୍ତୁ। ସେଠୁ ବାୟୁଦେବ କହିଲେ, ଆପଣ ଗୋଟେ କାମ କରନ୍ତୁ, ଯେଉଁ ଶ୍ରୀକ୍ଷେତ୍ର ଅଛି ବା ଶ୍ରୀ ଜଗନ୍ନାଥଙ୍କର ଯେଉଁ ଧାମ ଅଛି, ପୁରୀ ଧାମ ବା ଜଗନ୍ନାଥଙ୍କ ଧାମ, ଆପଣ କ'ଣ କରନ୍ତୁ, ହାୱାର ଓଲଟା ଡିରେକ୍ସନ ଆପଣ ସବୁବେଳେ ବୁଲୁଥାନ୍ତୁ, ଯାହାଫଳରେ କି ହାୱାର ଡିରେକ୍ସନଟା ଅଲଗା ଆଡ଼େ ଯିବ। କାହିଁକିନା ବାୟୁର ପୁତ୍ର ହେଉଛନ୍ତି କିଏ? ହନୁମାନ ଦେବତା ବା ମହାବୀର ହନୁମାନ। ସେଠୁ ସେ ପ୍ରତିଦିନ କ'ଣ କରନ୍ତି ନା, ଯେଉଁ ଆମର ପୁରୀ ଶ୍ରୀକ୍ଷେତ୍ର ଅଛି, ଶ୍ରୀକ୍ଷେତ୍ର ଚାରିପଟେ ସେ ଓଲଟା ଡିରେକ୍ସନ ବୁଲନ୍ତି। ଆଉ ସେଥିପାଇଁ ଆପଣମାନେ ମଧ୍ୟ ଦେଖୁଥିବେ ଯେ ଶ୍ରୀକ୍ଷେତ୍ର ଉପରେ ଯେଉଁ ବାନା ଉଡ଼ୁଛି ବା ପତାକା ଉଡ଼ୁଛି, ସେଟା ମଧ୍ୟ ଓଲଟା ଡିରେକ୍ସନରେ ବୁଲେ।